ଗୁଡ୍ ମର୍ଣ୍ଣିଂ, ମମିତା ଓଡ଼ିଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଫ୍ରେଣ୍ଡ, ଚାଲୁନ୍ ଦେଖମା ଆଜି ଫୁଲକୋବି ଆଳୁର ତରକାରୀ। ଆଉ ଆଗରୁ ଯିଏ ମୋର ଫ୍ୟାମିଲି ମେମ୍ବର ବନି ସାରିଛନ୍, ତାଙ୍କୁ ବହୁତ ସାରା ଧନ୍ୟବାଦ। ଯିଏ ନ୍ୟୁ ଆସିଛନ୍, welcome. ଆଉ ଫୁଲକୋବି ତରକାରୀ ରେସିପି ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିନା ଜଣାବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଚାଲୁନ୍ ଦେଖମା। ଦେଖୁନ୍, ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପି। ଦେଖୁନ୍, ଇନେ ତେଲ୍ ଆଉ ହଳଦୀ ଦେଇଦେଇଥିଲି। ତାପରେ କୋବିକେ ଆଉ ଆଳୁକେ ଟିକେ ଭାଜି ନେମା। ଟିକେ ଭାଜିଲା ପରେ ତାପରେ ରାନ୍ଧମା। ତାପରେ ଇନେ ଦେଖୁନ୍, ତେଲ୍ ଦେଇଦେଲି। ତାପରେ ହେଟା ସୋରିଷ ଫୁଟଣ ଦେଲି। ତାପରେ ଏଇଟା ପିଆଜକେ ଦେଇଦେଲି। ତାପରେ ଏଇଟା ଲେସୁନ୍, ଅଦା ଆଉ ଲଙ୍କା ବାଟିକିନା ରଖିଥିଲି, ତାକେ ଦେଇଦେଲି। ତାପରେ ଇନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି। ତାପରେ ଦେଖୁନ୍, ଟିକେ ପାଣି ଦେଇଦେଲି। ଦେଖୁନ୍, ଇନେ ଯେନ୍ ଟମାଟୋ ଆଉ କାଜୁକେ ଗ୍ରାଇଣ୍ଡିଙ୍ଗ କରିଥିଲି, ତାହାକେ ଏଇଟା ଦେଇଦେଲି। ତାପରେ ଏଇଟା ଲୁଣ ଦେଇଦେଲି। ତାପରେ କୋବିକେ ଟିକେ ଭାଜିଦେମା।